ମୀନ ସଂକ୍ରାନ୍ତିରେ ବରାହାଗୋଡ଼ା ମାଁ ପଁର୍ରାପାଟ୍ ଦେବୀ ମନ୍ଦିରରେ ଭବ୍ୟ ପୂଜା, ଚଣ୍ଡି ହୋମ ଓ ଯଜ୍ଞ, ହଜାର ଭକ୍ତଙ୍କ ଭିଡ଼। ମୀନ ସଂକ୍ରାନ୍ତି ଉପଲକ୍ଷେ ବରଗଡ଼ ନିକଟସ୍ଥ ବରାହାଗୋଡ଼ା ସ୍ଥିତ ମାଁ ପଁର୍ରାପାଟ୍ ଦେବୀ ମନ୍ଦିର ପ୍ରାଙ୍ଗଣରେ ଆଜି ଭକ୍ତିମୟ ପରିବେଶ ମଧ୍ୟରେ ମହାସମାରୋହରେ ପୂଜା ଅର୍ଚ୍ଚନା, ଚଣ୍ଡି ହୋମ ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମ ଦେଖିବାକୁ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ଭିଡ଼ ଲାଗିଥିଲା। ବରଗଡ଼ର ଦେବେନ ପଣ୍ଡାଙ୍କ ପରିବାର ପକ୍ଷରୁ ଏହି ମୀନ ସଂକ୍ରାନ୍ତି ପୂଜା ପ୍ରାୟ 12 ବର୍ଷରୁ ଅଧିକ ସମୟ ଧରି ପରମ୍ପରା ଅନୁଯାୟୀ ଆୟୋଜନ କରାଯାଇ ଆସୁଛି। ସକାଳୁ ମାଙ୍କ ବିହିତ ପୂଜା ସହିତ ସୂର୍ଯ୍ୟ ପୂଜା, ଘଟ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶଦିଗପାଳ ପୂଜା, ବସୁଧାରା ପୂଜା, ବର୍ଦ୍ଧନୀ ପୂଜା ଓ ପାର୍ଶ୍ୱ ଦେବତା ପୂଜା ଭଳି ବିଭିନ୍ନ ବୈଦିକ ରୀତିନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଚଣ୍ଡୀ ହବନ ଅନୁଷ୍ଠିତ ହୋଇଥିଲା। ବେଦମନ୍ତ୍ର ଉଚ୍ଚାରଣ ମଧ୍ୟରେ ପବିତ୍ର ଯଜ୍ଞ ସମ୍ପନ୍ନ ହୋଇଥିଲା। ପରେ ଆରତୀ ଓ ପୁଷ୍ପାଞ୍ଜଳି କରାଯାଇ ମା ପଁର୍ରାପାଟ୍ ଦେବୀଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ କାମନା କରାଯାଇଥିଲା। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ମା ପଁର୍ରାପାଟ୍ ଦେବୀଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ପଣ୍ଡିତ ନରେଶ ମିଶ୍ର ଓ ପଣ୍ଡିତ ଅନନ୍ତ ଶତପଥୀ ପୂଜା ଓ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ପୂଜା ଅନୁଷ୍ଠାନ ଶେଷରେ ଉପସ୍ଥିତ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ମୀନ ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆକ୍ଚୁଆଲି ଆମେ ତ 99 2000ରୁ ମୀନ ସଂକ୍ରାନ୍ତି ମାନେ ଆମର ପଁର୍ରାପାଟ୍ ମନ୍ଦିରରେ ପାଳନ କରି ଆସୁଛୁଁ। ଆଉ ଆମେ ସକାଳୁ ଆସିକରି 7 ବଜେନ ମାନେ ଚଣ୍ଡୀ ସ୍ନାନ ଯେନ୍ତା ହେସି କରି କରି ମାଙ୍କର ପୀଠ ଭିତରେ ପୂଜା କରି କରି ବାହାରେ ଚଣ୍ଡୀପାଠ ହେସି। ଯେତେ ଲୋକ ବି ଲେସନ୍ ଗୋଟେ ଭୋଗ ହେଇକରି ଅନ୍ନକୂଟ ଟାଇପ୍ର ହେସି, ଯେତେ ଲୋକ ଆସି ଭୋଗ ଖାଇକରି ଯାଏସନ୍। ଆଉ ମାଙ୍କର ଇନ ପାଖାପାଖି ଆଜିକେ 25-26 ବରଷ ହେଲା ଆମେ ମୀନ ସଂକ୍ରାନ୍ତିରେ ଆମର୍ ସପରିବାର ଆଉ ଯେତେ ବରଗଡ଼ର ବି ଆମର୍ ସବ୍ ରହେସନ୍, ଡାକିକରି ସବକୁ ମାନେ ଇନ ଆଶୀର୍ବାଦ ପ୍ରାପ୍ତ କରସନ୍ ମାଙ୍କର। ଆଉ ବହୁତ ଭଲ୍ ଲାଗ୍ସି ଗୋଟେ ମାନେ ବର୍ଷରେ ଥରେ ଯେନ୍ ଆମେ ମୀନ ସଂକ୍ରାନ୍ତି କରସୁଁ, ସେଥିରେ ଆମକୁ ବହୁତ ପୁଣ୍ୟ ଲାଭ ମିଲ୍ସି ତଥା ନିଜକୁ ଗୋଟେ ବହୁତ ପ୍ୟୁରିଟି ଲାଗ୍ସି ଯେ ନାଇଁ ଭଲ୍ ପୂଜାପୂଜି ହେଇକରି, ଚଣ୍ଡୀପାଠ ହେଇକରି, ହବନ ହେଇକରି, ବହୁତ ସୁନ୍ଦର ଆଳତି ପୁଷ୍ପାଞ୍ଜଳି ହେଇକରି, ବହୁତ ମାନେ ମାଙ୍କର କୃପା ଯେ ଆମେ ପାଳନ କରି ଆସୁଛୁଁ ବିଗତ 24-25 ବର୍ଷ ହେଲା।
ଜୟ ମା ପଁର୍ରାପାଟ୍। ମୁଇଁ ବୈଜୟନ୍ତୀ ଦାସ। ଆଜି ଆକ୍ଚୁଆଲି ଆମେ 12 ବରଷ, ମୁଇଁ ତ 12 ବରଷ ନୁ ଏଇଥିରେ ସଂଶ୍ଳିଷ୍ଟ ଅଛେଁ, ଆସୁଛେଁ, ପୂଜାରେ ବସୁଛେଁ। ସକାଳୁ ଆଏସୁଁ, ଚଣ୍ଡୀ ହୋମ ହେସି, ପାର୍ଶ୍ୱ ଦେବତା ପୂଜା ହେସି, ଭୋଗ ଲାଗ୍ସି, ସବୁ ଚଣ୍ଡୀପାଠ ହେଇକିରି ସବୁ ଶ୍ରଦ୍ଧାଳୁ ଆଏସନ୍, ଖାଇକିନା ମାନେ ଭୋଗ ପାଇକିନା ଯାଏସନ୍।
ରାମ ମହାପ୍ରଭୁ 12 ବରଷ ବନବାସ, ତ 12 ବରଷ ପୂଜାରେ ବସିଲେ, କେନ୍ତା ଲାଗଲା?
12 ବରଷ କେନ୍ତାକିରି ପଲାଲା ଜନା ବି ନାଇଁ ପଡ଼ଲା। ଏଇଟା ଲାଗବାର୍ ବି ନାଇଁ କି ଆଉ 12 ବରଷ ହେଇଗଲାନ ବୋଲି।
ମାଙ୍କର ଉପରେ କେତେ ଆଶା?
ବହୁତ ଅଛି, ବହୁତ। ନ୍ୟାଚୁରାଲ ଗୋଟେ ବହୁତ ଭଲ ଲାଗ୍ସି ଆଉ ଗୋଟେ ପୀଠ ଆନ୍ ବେଲେ ଇଷ୍ଟ ଦେବୀ ମିତାଲ ଗୋଟେ ଭଲ ଲାଗ୍ସି ଆସିଲେ।
ଓଁ ଶରଣାଗତ ଦୀନାର୍ଥಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରିଦେବୀ ନାରାୟଣ ନମସ୍ତୁତେ। ମୁଁ ପଣ୍ଡିତ ନରେଶ ମିଶ୍ର, ବରଗଡ଼। ଆଜି ମା ପଁର୍ରାପାଟ୍ଙ୍କର ପୀଠରେ ମୀନ ସଂକ୍ରାନ୍ତି ଉପଲକ୍ଷେ ମାଙ୍କର ବିଶେଷ ପୂଜା ସବୁ ସଂକ୍ରାନ୍ତିରେ ହୁଏ, କିନ୍ତୁ ମୀନ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିଟା ମାଙ୍କର ବିଶେଷ ପୂଜା ମାନେ ହୁଏ। ଆଜି ସକାଳୁ ମାଙ୍କର ମାର୍ଜନା କରିକିରି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ହେଇକିରି ମାଙ୍କର ପୀଠରେ ଆଜି ସପ୍ତଶତୀ ଚଣ୍ଡୀପାଠ ହେଇକିରି, ଚଣ୍ଡୀ ଯଜ୍ଞ ହେଇକିରି, ମାଙ୍କର ପାର୍ଶ୍ୱଦେବତା ପୂଜା ହେଇକିରି, ତୈଳ ହରିଦ୍ରା ଲେପନ। ଏ ପୀଠରେ ଗୋଟେ ବିଶେଷତ୍ୱ ଅଛି, ତୈଳ ହରିଦ୍ରା ଲେପନ କରାଯାଏସି ମାଙ୍କୁ। ସଂକ୍ରାନ୍ତି ଦିନରେ ତୈଳ ହରିଦ୍ରା ଲେପନ କରିକିରି ଭୋଗ, ଆରତି, ପୁଷ୍ପାଞ୍ଜଳି କରାହେବ ଏବଂ ଅନେକ ଭକ୍ତମାନଙ୍କର, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା ହେଉଛି, ସେଟା ସଂସ୍ଥା ଦ୍ୱାରା ହେଉଛି କି କାଣା?
ନାଇଁ, ଆଜି ମୀନ ସଂକ୍ରାନ୍ତିଟା ଆମର କର୍ତ୍ତା ଭାବରେ ଦେବେନ୍ଦ୍ର ପଣ୍ଡା ଏବଂ ତାଙ୍କର ସ୍ତ୍ରୀ ସପତ୍ନୀକ ସେମାନେ କର୍ତ୍ତା ଦାୟିତ୍ୱ ତୁଲେଇଛନ୍ତି ଏବଂ ସେଟା ତାଙ୍କର ନିଜର ଖର୍ଚ୍ଚରୁ ଆଜି ମୀନ ସଂକ୍ରାନ୍ତିଟା ମାଙ୍କର ପୀଠରେ ପାଳନ କରସନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।